ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର ଆୟ ଏବଂ ବ୍ୟୟର ପ୍ରଭାବ କେମିତି ଭାବରେ ରହିଥାଏ। ଆମର ଆୟ ହେଉଛି ଆମର ଦ୍ୱିତୀୟ ଭାବ, ଆମର ବ୍ୟାଙ୍କ ବାଲାନ୍ସ। ଆମେ ନିଜେ କେଉଁଟା ଇନକମ୍ କଲେ ତାର ବ୍ୟାଙ୍କ ବାଲାନ୍ସ ଆମ ପାଖରେ କେତେ ରହିଲା, ସେଟା ହେଉଛି ଆମର ଦ୍ୱିତୀୟ ଭାବ। ଏକାଦଶ ଭାବ ହେଉଛି ଯେଉଁଠି ଆମେ ପରିଶ୍ରମ କମ୍ କରିଥାନ୍ତି, ଆମକୁ ଗିଫ୍ଟ ମିଳିଥାଏ, ଆମର ଉପହାର ଆମକୁ ମିଳିଥାଏ। କମ୍ ପରିଶ୍ରମ କଲେ ତା ଅନୁସାରେ ଆମକୁ ଅଧିକ ରେଜଲ୍ଟ ମିଳିଲା, ମିଳିଲା କି ନାହିଁ? ସେଭଳି ଭାବରେ ହେଉଛି ଏକାଦଶ ଭାବ। ଯଦି ଆପଣଙ୍କର ଦ୍ୱିତୀୟ ଭାବ ସହିତ 6 ନମ୍ବର ଏବଂ 8 ନମ୍ବର ଘରର ସମ୍ପର୍କ ଥାଏ, ବେଳେବେଳେ ଆମର ଅର୍ଥ ଯେଉଁଟାକି ବ୍ୟାଙ୍କର ଫ୍ରିଜ୍ ହେଇଯାଇଥାଏ ବା ଆମକୁ ବ୍ଲକ୍ କରିଦିଆଯାଇଥାଏ ଆକାଉଣ୍ଟକୁ, ବା ଟ୍ୟାକ୍ସ ରିଲେଟେଡ଼୍ ସମସ୍ୟା ଆସିଥାଏ, ଧନଟି ଚାଲିଯାଇଥାଏ। ତ ଯଦି 2 ନମ୍ବର ଭାବ ସହିତ ଆମର ତ ଆସିଲେ, ଏକାଦଶର ଭାବର ସହିତ 2 ସହିତ ସମ୍ପର୍କ ଡାଇରେକ୍ଟ ଆସିଗଲା, ତେବେ ଆମର ବିନା ପରିଶ୍ରମରେ ଆମ ପାଖକୁ ବହୁତ କୋଟି କୋଟି ଟଙ୍କା ଆସିବ। ପରିଶ୍ରମ ସେ ଅନୁସାରେ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଏଠି ଭାବିବେ ଧନ ତ ଆସିଲା, ପୁଣି ଯିବ କେମିତି? ତାର ବି ଏକ ଯୋଗ ରହିଛି। 2 11 ସହିତ ସମ୍ପର୍କ ଆପଣଙ୍କର ପ୍ରଚୁର ଧନକୁ ନେଇ ଆସିଥାଏ। ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ ଏବଂ ମଙ୍ଗଳ ଶୁକ୍ରଙ୍କର ଲକ୍ଷ୍ମୀ ନୃସିଂହ ଯୋଗ, ଏଥିରେ ମଧ୍ୟ ଧନ ବହୁତ ଆସିଥାଏ। ଯୋଗକାରକ ଯେତେବେଳେ ଦୁଇ ଯୋଗକାରକ ଗ୍ରହଙ୍କର ସମ୍ପର୍କ ଦ୍ୱିତୀୟ ଭାବ ସହିତ ଆସିଥାଏ, ସେତେବେଳେ ଆମର ପରିଶ୍ରମରେ କମ୍ରେ ଆମର ସ୍ୱ ଅର୍ଜିତ ଧନ ମଧ୍ୟ ବହୁତ ଅଧିକ ବଢ଼ିଥାଏ। ଏ ହେଉଛି ଆମର ଆୟ। ବ୍ୟୟଟା ପ୍ରଭାବଟା କେମିତି ରହିବ? ଯଦି 6 ନମ୍ବର, 8 ନମ୍ବର, 12 ନମ୍ବର ସହିତ 2 ନମ୍ବର, 11 ନମ୍ବରର ସମ୍ପର୍କ ଡାଇରେକ୍ଟ ଆସିଗଲା ବା 8 ନମ୍ବର ସହିତ ସଂଯୋଗରେ ଆସିଗଲେ 2 ନମ୍ବର ଘର ବା 6 ନମ୍ବର ସହିତ ଆସିଗଲା, ସେ କ୍ଷେତ୍ରରେ ଆମର ରେଡ୍ ହେଇଥାଏ, ଆମର ଟ୍ୟାକ୍ସର ପ୍ରୋବ୍ଲେମ୍ ଆସିଥାଏ, ଆମର ଫ୍ରିଜ୍ ହେଇଯିବ, ଆମର ବ୍ଲକ୍ ହେଇଯିବ, ହେଭି ଆମାଉଣ୍ଟ ରଖିଥିବ ତାକୁ ଚୋରି ହେଇଯିବ। ତ ଏ ହେଉଛି ଯୋଗ ହେଇଥାଏ, ପ୍ରଭାବ ଥାଏ ବ୍ୟୟର। ଗୋଟେ କଥା କହୁଛି କି ଆମର ଧନଟା ଯେତିକି ଆସିଲା, ଆମେ ତାକୁ କ'ଣ କରିବା? କାହାକୁ ଜାଣିବାରେ କରିବା ନାହିଁ ଦାନ। 2 ନମ୍ବର, ଯଦି ଆମର ସ୍ୱ ଅର୍ଜିତ ଧନ ଅଛି, ମୁଁ ଏଠି ଗୋଟେ କଥା କହି ରଖୁଛି, ଆମେ ବହୁତ ପରିଶ୍ରମ କରିଛନ୍ତି, ଠିକ୍ ଅଛି, କୋଟିଏ ଟଙ୍କା ଆସିଲା, ଆମେ ବିନା ପରିଶ୍ରମରେ ଆମ ପାଖକୁ 50 ଲକ୍ଷ ଆସିଲା। ତେବେ ସେ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇଟା, ସେଇଟା 50 ଲକ୍ଷର 10%ଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରକୃତିକୁ ଦିଅନ୍ତୁ। ପ୍ରକୃତିକୁ କେମିତି ଦେବେ ଆପଣ? ପ୍ରକୃତିର ହେଉଛି ସର୍ବସାଧାରଣରେ ଆପଣ ଗଛ ଲଗାଇବେ, ବୃକ୍ଷରୋପଣ କରିବାଟା, ଚାରା କିଣିଲେ, ଜଳ ଦେଲେ, ତାର ସବୁ ଯେଉଁ ଖର୍ଚ୍ଚ ସେଟା ହେଲା। ତାପରେ ଆପଣ ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟରେ କରିବେ। ଆପଣଙ୍କର 6 ନମ୍ବର 12, ସବୁବେଳେ କହୁଛି, 6 ନମ୍ବର 12 ନମ୍ବରକୁ ବାଲାନ୍ସ କେମିତି କରିବେ? 6 ନମ୍ବର 12 ନମ୍ବରରେ ଆପଣଙ୍କର ହସ୍ପିଟାଲ, ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍, ଏଗୁଡ଼ା ସବୁ ଆପଣଙ୍କର ବହୁତ ଇଜି, ମାନେ ସରଳ, ସହଜ, ସୁନ୍ଦର ହେଇଯିବ। ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ କେବେ ଆସିବନି। ସେଇଥିରୁ ଆପଣ କ'ଣ କରିବେ? ମେଡ଼ିସିନ ଦାନ କରିଦେବେ, ବେଡ଼୍ ଦେବେ, ହ୍ୱିଲ୍ ଚେୟାର ଦେବେ, ବସ୍ତ୍ର ଦେବେ। ଅପରେସନ୍ ଜଣେ ହେଇପାରୁନି, ତାଙ୍କର ଅର୍ଥ ଅଭାବ ରହୁଛି, ସେ ଜାଗାରେ ଆପଣ ତାଙ୍କୁ ହେଲ୍ପ କରିବେ, ତାଙ୍କର ଅପରେସନ୍ କରିଦେବେ, ତାଙ୍କର ଦେହ ଭଲ କରିବେ, ଆପଣଙ୍କର 6 12 ଅଟୋମେଟିକ୍ ଠିକ୍ ହେଇଯିବ। ଟ୍ୟାକ୍ସର ପ୍ରୋବ୍ଲେମ୍, 8 ନମ୍ବର ଘରକୁ ଆପଣ କ'ଣ କରିବେ? ଯେତେ ଭାବରେ ଗୁପ୍ତ ଭାବରେ ଦାନ କରିବେ, ଆପଣ ଜାଣିବେ, ଭଗବାନ ଜାଣିବେ, କେହି ଜାଣିବେନି। ଆପଣ ଜାଣିଲେ, ଭଗବାନ ଜାଣିଲେ, ଯାହାକୁ ଦେବେ ସେଟା ସେମାନେ ଜାଣିଲେ। 8 ନମ୍ବର ଘରର ରିଲେଟେଡ୍ ଯଦି ଗ୍ରହ 2 ନମ୍ବର ସହିତ ବା ଆପଣଙ୍କର 11 ନମ୍ବର ସହିତ ସଂଯୋଗରେ ଆସୁଛି, ଡାଇରେକ୍ଟ ଦୃଷ୍ଟି କଥା ମୁଁ କହୁନି, ଡାଇରେକ୍ଟ ସଂଯୋଗରେ ଆସୁଛି, ଏକତ୍ରିତ ଭାବରେ ଧନ ଭାବରେ ରହୁଛନ୍ତି, ସେ କ୍ଷେତ୍ରରେ ଯେଉଁ ଧନଟା ଆସିବ ସେ ଧନଟା ହିଁ ଆମକୁ ପୀଡ଼ା ଦେବ, ସେ ଧନଟା ହିଁ ଆମକୁ କଷ୍ଟ ଦେବ। ସେଥିପାଇଁ କ'ଣ କରିବେ? 8 ନମ୍ବର ଭାବଟା ଯେଉଁଟା ଆପଣଙ୍କର 8 ନମ୍ବର ଘର ହେଇଥିବ, ତାଙ୍କର ରିଲେଟେଡ୍ ବ୍ୟକ୍ତି, ସେଇ ରିଲେଟେଡ୍ ସମ୍ପତ୍ତି, ସେଇ ରିଲେଟେଡ୍ ଦ୍ରବ୍ୟକୁ ଆପଣ ଗୁପ୍ତ ଭାବରେ ଦାନ କରିବେ। ଦାନ କରିବେ, ଗିଫ୍ଟ ହିସାବରେ ସେଇଟା ଦେବେ। କେମିତି ଭାବରେ ଦେବେ? କେହି ଜାଣିବେ ନାହିଁ, ଚୁପ୍ ଭାବରେ, କେହି କାହାକୁ କହିବେ ନାହିଁ। ଯେତେ ଆପଣଙ୍କର ଦାନଟା ଗୁପ୍ତ ରହିବ, ଆପଣଙ୍କର ଧର୍ମଟା ସେତେ ବଳବାନ ହେବ, ସେତେ ଷ୍ଟ୍ରଙ୍ଗ ହେବ। ଆପଣ ଚୁପ୍ ଭାବରେ ଦେବେ, ଆପଣଙ୍କର ଏଇ ଯେଉଁ ଦ୍ୱିତୀୟ ଭାବ ଏକାଦଶ ଭାବରେ କୌଣସି ଚୋରିର ସମ୍ଭାବନା ରହିବନି। 12 ନମ୍ବର 2 ନମ୍ବର ଘର ସହିତ ସପୋଜ ସଂଯୋଗ ଆସିଲା 11 ନମ୍ବର ଘର, କିନ୍ତୁ 2 ନମ୍ବରର ସଂଯୋଗ ଯଦି 12 ସହିତ ଆସିଯାଉଛି, ସେ କ୍ଷେତ୍ରରେ କ'ଣ ଆସିବ ସେଟା ଯିବ, ଆସିବ ସେଟା ଯିବ, ଠିକ୍ ବାଟରେ କେଉଁଠି ଲାଗିଲା ଜିନିଷଟା। ସେଥିପାଇଁ ଆପଣ ଯଦି ତାର ଦାନ କରିଦେବେ, ସେଟା ଆପଣଙ୍କର ଠିକ୍ ବାଟରେ ଲାଗିବ। କୌଣସି ବିଲକୁଲ ଚୋରି ହେବନି, କିଛି ରେଡ୍ ହେବନି, କିଛି ପ୍ରୋବ୍ଲେମ୍ ହେବନି, କିଛି କଷ୍ଟ ହେବନି। ପ୍ରକୃତିକୁ ଦାନ, ଯେଉଁଠି ଛୋଟ ପିଲାମାନେ ଖାଇବାର ଅସୁବିଧା ରହୁଛି, ଯେଉଁଠି ଛୋଟ ପିଲାଙ୍କର ପିନ୍ଧିବାର ରହୁଛି, ଯେଉଁଠି ପାଠ ପଢ଼ିବାର ଅସୁବିଧା ରହୁଛି, ଯେଉଁ ରିଲେଟେଡ଼ ଆପଣ ସେଟାକୁ କରିଦେବେ, ପ୍ରୋବ୍ଲେମଟା କିଛି ହେବନି, ଆପଣଙ୍କୁ ବିଲକୁଲ ଅସୁବିଧା କେବେ ଲାଇଫରେ ହେବନି ଯଦି ଏଇଟା କରନ୍ତି। ତେବେ ଏଇଟା ହେଉଛି 2 ନମ୍ବର ଧନ ଭାବର ଆୟ ଏବଂ ବ୍ୟୟର ପ୍ରଭାବଟା ଏମିତି ଗୋଟିଏ ଜିନିଷ ହେଉଛି। 8 ନମ୍ବର ରତ୍ନ ଧାରଣ କରିବେନି, ହୋମ ଯଜ୍ଞର ଆବଶ୍ୟକ ନାହିଁ, ସେଟାକୁ ଦେଇଦେବେ। ଆବଶ୍ୟକ ଯେଉଁ ରିଲେଟେଡ଼ ଯେମିତି ଯାହାର ଅଛି ସେ ଅନୁସାରେ ଗୁପ୍ତ ଭାବରେ ଦିଅନ୍ତୁ। ଆପଣଙ୍କର ଧନ ଯଦି ସୁରକ୍ଷିତ, ବାଧା ନ ଆସିବ, ସେଥିପାଇଁ ଗୁପ୍ତ ଦାନର, ଗୁପ୍ତ ଭାବରେ ଗିଫ୍ଟ କରିବାର ବହୁତ ଜରୁରୀ ରହିଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।